ଉତ୍ସବ ୨୦୨୫ ଅକିଡ ଫିଟବ୍ଲୁ ଦ୍ୱାରା ପାଳିତ। ଅକିଡ ପେଡିଆଟ୍ରିକ୍ ଥେରାପି ସେଣ୍ଟର ଓ ଫିଟବ୍ଲୁ ସ୍କୁଲ ଅଫ୍ ଅଟିଜିମ୍ ତରଫରୁ ସ୍ୱନକ୍ଷତ୍ର ଦିବସ ଉତ୍ସବ ୨୦୨୫ ଗତ ଶନିବାର ୨୩ ଅଗଷ୍ଟରେ ଗଞ୍ଜାମ କଳା ପରିଷଦଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାରୁ ବହୁ ଛାତ୍ରଛାତ୍ରୀ, ଯାହାଙ୍କଠାରେ ସ୍ୱଲୀନତା ବା ଅଟିଜିମ୍ର ଲକ୍ଷଣ ଅଛି, ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ଅଭିନୟ, ନୃତ୍ୟ, ତାବଲା ବାଦନରେ ନିଜ ନିପୁଣତା ପ୍ରଦର୍ଶନ କରିଥିଲେ। ସେମାନଙ୍କୁ ନେଇ ପାରିବାରିକ ramp show, walk of togetherness ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଶୋକ ବ୍ରହ୍ମା, ଶ୍ରୀଯୁକ୍ତ ପ୍ରକାଶ ପଟ୍ଟନାୟକ, ଶ୍ରୀଯୁକ୍ତ ସୁଦୀପ କୁମାର ସାହୁ, ଶ୍ରୀଯୁକ୍ତ ଦେବହରି ବେହେରା ଯୋଗ ଦେଇଥିଲେ। ସ୍ପେଶିଆଲ ପିଲାଙ୍କ ପାଇଁ କାମ କରୁଥିବା ବହୁ ଡାକ୍ତର, ଶିକ୍ଷାବିତ୍ ତଥା ରୋଟାରୀ କ୍ଲବର ମାନ୍ୟ ସଭ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଅକିଡ ମୁଖ୍ୟ ଡକ୍ଟର ସ୍ୱାତି ଦାସ ଏବଂ ଫିଟବ୍ଲୁ ସ୍କୁଲ ସଭାଧ୍ୟକ୍ଷ ଶ୍ରୀଯୁକ୍ତ ସଚିନ୍ଦ୍ର ପ୍ରସାଦ ଦାସ ସମସ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା ଓ ପୁରସ୍କାର ବିତରଣ କରିଥିଲେ। Starlight Dance Studio, Rockstar Dance Academy, Prince Dance Junior Academy ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁଭଜିତ ପଣ୍ଡା ଓ କାହ୍ନୁ ରାଉତଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନାର ଭାର ସମ୍ପାଦିତ ହୋଇଥିଲା।